To my channel Susatya. କେମିତି ଅଛନ୍ତି? ନିହାତି ଆପଣମାନେ ବହୁତ ଭଲରେ ଥିବେ, ବଟ୍ ମୁଁ ବହୁତ ନର୍ଭସ୍ ଅଛି, କାହିଁକି ଏଇଟା ହେଉଛି ମୋର ଫର୍ଷ୍ଟ ଭିଡିଓ। ଆଶା କରିବି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିବ। ଚାଲନ୍ତୁ ଆଜିର ଟପିକ୍ ଜାଣିବା। ଆଜିର ଟପିକ୍ ହେଉଛି ଲୁଣ। ଲୁଣକୁ ଆଜି ଯାଏ ଆମେମାନେ ଖାଇବା କିମ୍ବା ପିଇବାରେ ବ୍ୟବହାର କରୁଥିଲେ, କିନ୍ତୁ ଆଜି ଜାଣିବେ ଲୁଣକୁ ବ୍ୟବହାର କରିକି ଆମେ କେମିତି ଆମ ସୁନ୍ଦରତା ବଢେଇ ପାରିବା। କେମିତି, ଆସନ୍ତୁ ଜାଣିବା। ଖରାରେ ଅଧିକ ସମୟ ବୁଲିକି ଆମ ଫେସରେ ଟ୍ୟାନିଂ ପଡିଯାଏ, ଆଉ ସେଇ ଟ୍ୟାନିଂକୁ ଦୂର କରିବ ଲୁଣ। ମାନେ ଲୁଣକୁ ବ୍ୟବହାର କରିକି ଆମେ ତିଆରି କରିବା ଫେସ୍ ମାସ୍କ। ଆସନ୍ତୁ ଦେଖିବା କେମିତି।
ଫେସ୍ ମାସ୍କ ତିଆରି କରିବା ପାଇଁ ପ୍ରଥମେ ଗୋଟେ ସଫା ବାଉଲ ନେବା। ସେଥିରେ ଅଧା ଚାମଚ ଲୁଣ ନେବା, 2 ଚାମଚ ମହୁ ମିଶାଇବା। ଏବେ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି। ଏବେ ଦୁଇଟା ଯାକ ମିକ୍ସ ହେଇଯାଇଛି। ଆମର ଫେସ୍ ମାସ୍କ ତିଆରି ହେଇଯାଇଛି। ଚାଲନ୍ତୁ ଏବେ ୟାକୁ ଫେସ୍ରେ ଆପ୍ଲାଏ କରିବା। ପ୍ରଥମେ ଭଲ ଭାବରେ ମୁହଁଟାକୁ ଧୋଇଦେବା। ତାପରେ ଆମର ଫେସ୍ ମାସ୍କ ମୁହଁରେ ଆପ୍ଲାଏ କରିବା। ମୁଁ ଯେମିତି ଧୀରେ ଧୀରେ ପୁରା ମୁହଁରେ ଲଗାଉଛି, ଆପଣ ସେମିତି ଲଗେଇବେ। ଲୁଣ ଆଉ ମହୁ ସବୁ ସ୍କିନ୍ ପାଇଁ ସୁଇଟେବୁଲ୍। ମହୁ ଆମ ଫେସ୍କୁ ସଫ୍ଟ ଆଉ ମଇଶ୍ଚରାଇଜ୍ କରେ। ଲୁଣ ଆମ ଫେସ୍ର ଡେଡ୍ ସେଲ୍ ମାନଙ୍କୁ ରିମୁଭ୍ କରେ ଆଉ ଆମ ଫେସ୍ର ଅଏଲଟାକୁ ବାଲାନ୍ସ କରେ। ୟାକୁ ଆମେ ୱିକଲି 2ଥରରୁ 3 ଥର ୟୁଜ୍ କରିପାରିବା। ଏବେ ଆମେ ୟାକୁ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାସ୍କଟା ପୁରା ଶୁଖି ଯାଇଛି। ଏବେ ଆମେ ୟାକୁ ନର୍ମାଲ ପାଣିରେ ଧୋଇଦେବା।
ଆପଣମାନେ ବହୁତ ଥର ଦେଖିଥିବେ, କିଛି ଝିଅଙ୍କ କଲର ବହୁତ ହି ଗୋରା ଥାଏ, ବଟ୍ ବଡିର କିଛି ପାର୍ଟ କଳା ପଡିଯାଇଥାଏ, ଯେମିତି ହାତ, ବେକ, ଆଣ୍ଠୁ। ଏସବୁକୁ ଦୂର କରିବ ଲୁଣ। ମାନେ ଲୁଣକୁ ବ୍ୟବହାର କରିକି ଆମେ ତିଆରି କରିବା ବଡି ସ୍କ୍ରବ।
ବଡି ସ୍କ୍ରବ ତିଆରି କରିବା ପାଇଁ ପ୍ରଥମେ ଗୋଟେ ସଫା ବାଉଲ ନେବା। ସେଥିରେ ଗୋଟିଏ ଚାମଚ ଲୁଣ, 2 ଚାମଚ ନଡ଼ିଆ ତେଲ ନେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି। ମୁଁ ଘର ନଡ଼ିଆ ତେଲ ନେଇଛି, ମାନେ ତିଆରି ନଡ଼ିଆ ତେଲ। ଆପଣଙ୍କ ପାଖରେ ଯେଉଁ ବି ନଡ଼ିଆ ତେଲ ଥିବ, ଆପଣ ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ, ମୋର ବଡି ସ୍କ୍ରବ୍ ରେଡି ହେଇଯାଇଛି। ମୁଁ ବଡି ସ୍କ୍ରବ୍କୁ ମୋ ହାତରେ ଆପ୍ଲାଏ କରିବି। ଆପଣ ଆପଣଙ୍କ ବଡିର ଯେଉଁ ଜାଗା କଳା ପଡ଼ିଯାଇଛି, ସେଇଠି ଆପ୍ଲାଏ କରିପାରିବେ। ଧୀରେ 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 ହାତକୁ ମସାଜ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି। ଲୁଣ ଆମ ଡେଡ୍ ସେଲ୍ ମାନଙ୍କୁ ରିମୁଭ୍ କରିବ। ନଡ଼ିଆ ତେଲ ଆମ ବଡିଟାକୁ ମଇଶ୍ଚରାଇଜ୍ କରିକି ହାଇଡ୍ରେଟ୍ କରେଇବ। ଆପଣ ୟାକୁ 15ରୁ 20 ମିନିଟ୍ ଯାଏ ଆପ୍ଲାଏ କରିବେ ଏମିତି। ଆପଣ ଡିଫରେନ୍ସଟା ଜାଣିପାରୁଥିବେ। ଏବେ ଆମେ ୟାକୁ ସଫା ପାଣିରେ ଧୋଇଦେବା।
ଯୋଉମାନଙ୍କ ଅଏଲି ଫେସ୍, ସେମାନଙ୍କ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ ହୁଏ, ଯେମିତି ପିମ୍ପଲ୍ସ ହେବା, ଆକ୍ନି ପ୍ରୋବ୍ଲେମ, ମେକଅପ୍ ନ ରହିବା, ଫେସ୍ଟା ଚିପ୍ ଚିପ୍ ହବା, ବହୁତ ଝାଳ ବାହାରିବା। ଏଇ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ ଲୁଣ। ମାନେ ଲୁଣକୁ ବ୍ୟବହାର କରିକି ଆମେ ତିଆରି କରିବା ଗୋଟେ ଟୋନର, ଯୋଉଟା ହଉଛି ଅଏଲି ସ୍କିନ୍ ପାଇଁ ବେଷ୍ଟ। ଆସନ୍ତୁ ଦେଖିବା କେମିତି ତିଆରି ହଉଛି।
ଫେସ୍ ଟୋନର ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ସଫା ବାଉଲ ନେବା। ସେଥିରେ ଗୋଟେ ଚାମଚ ଲୁଣ ଆଉ ତା ସହିତ ଗରମ ପାଣି ମିଶାଇବା। ମୁଁ ଆଗରୁ ଗରମ ପାଣି କରିକି ରଖିଦେଇଛି। ଏବେ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଫେସ୍ରେ ଆପ୍ଲାଏ କରିବା। ପ୍ରଥମେ ଗୋଟେ କଟନ ନେବେ, ତାକୁ ଟୋନରରେ ବୁଡ଼େଇ ପୁରା ଫେସ୍କୁ ଧୀରେ ଧୀରେ ପୋଛିବେ। ଏଇ ଟୋନର ଆମ ଫେସ୍ର ଏକ୍ସଟ୍ରା ଅଏଲକୁ ବାହାର କରିଦିଏ ଆଣ୍ଡ ଫେସ୍କୁ ଭିତରୁ ସଫା କରେ। ଏଇ ଟୋନରଟା ଅଏଲି ସ୍କିନ୍ ପାଇଁ ବେଷ୍ଟ। ଯଦି ପାରିବେ, ଆପଣ ଏଇ ଟୋନରକୁ ଗୋଟେ ବୋଟଲରେ ରଖିପାରିବେ। ଯେତେବେଳେ ବି ୟୁଜ୍ କରିବେ, ଆପଣ ସେ ବୋଟଲରୁ ୟୁଜ୍ କରିପାରିବେ। ଏବେ ଆମେ ୟାକୁ ଶୁଖିବା ପାଇଁ ଛାଡ଼ିଦେବା।
ଲିପଷ୍ଟିକ୍ ହଉଛି ଝିଅମାନଙ୍କର ୱିକନେସ୍। ଲିପଷ୍ଟିକ୍ ଭିତରେ ମ୍ୟାଟ୍ ଲିପଷ୍ଟିକ୍ ଆହୁରି ବେଶୀ ୱିକନେସ୍। ସତ କହିବାକୁ ଗଲେ ହବା କଥା ବି, କାହିଁକି ନା ମେକଅପ୍ ନେବା ଝିଅମାନଙ୍କର ଜନ୍ମଗତ ଅଧିକାର। ବଟ୍ ଏଇ ଲିପଷ୍ଟିକ୍ ଲଗେଇବା ଚକ୍କରେ ଆମ ଓଠ ବହୁତ ଖରାପ ହେଇଯାଏ, ଡ୍ରାଏ ହେଇଯାଏ, ଫାଟିଯାଏ, କଳା ପଡିଯାଏ। ଏସବୁକୁ ଦୂର କରିବ ଲୁଣ। ମାନେ ଲୁଣକୁ ବ୍ୟବହାର କରିକି ଆମେ ତିଆରି କରିବା ଲିପ୍ ସ୍କ୍ରବ୍।
ଲିପ୍ ସ୍କ୍ରବ୍ ତିଆରି କରିବା ପାଇଁ ପ୍ରଥମେ ଗୋଟେ ସଫା ବାଉଲ ନେବା। ସେଥିରେ ଗୋଟେ ଚାମଚ ଲୁଣ, 2 ଚାମଚ ଭେସଲିନ୍ ମିଶେଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି। ଆପଣ ଦେଖିପାରୁଥିବେ, ମୋ ଲିପ୍ ସ୍କ୍ରବ୍ ତିଆରି ହେଇଯାଇଛି। ତୁଳା ନେଇ ଆପଣଙ୍କ ଲିପ୍ଟାକୁ ସଫା କରିଦେବେ। ତାପରେ ଲିପ୍ ସ୍କ୍ରବ୍କୁ ନେଇ ତାକୁ ଧୀରେ ଧୀରେ ସ୍କ୍ରବିଂ କରିବେ। ବେଶୀ ଜୋରରେ କରିବେନି, because ଓଠଟା ଆମର ବହୁତ ସେନ୍ସିଟିଭ୍। ଲୁଣ ଆମ ଲିପ୍ର ଡେଡ୍ ସେଲ୍ ମାନଙ୍କୁ ରିମୁଭ୍ କରିବ, ଭେସଲିନ୍ ଆମ ଲିପ୍ଟାକୁ ସଫ୍ଟ କରିବ। ୟାକୁ ଏମିତି 2-3 ମିନିଟ୍ ଯାଏ ମସାଜ କରିବେ। ତାପରେ ଗୋଟେ ଓଦା ତୁଳା ନେଇ ପୁରା ଓଠଟାକୁ ସଫା କରିଦେବେ। ୟାକୁ ଆପଣ ୱିକଲି 2 ଟାଇମ୍ କରିପାରିବେ। ଆକ୍ଚୁଆଲି ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଛି ଆଉ ରିଜଲ୍ଟଟା ବହୁତ ହି ବଢ଼ିଆ ଆସିଛି।
ସବୁଠୁ ଜରୁରୀ କଥା ହେଲା, ଆପଣଙ୍କ ଫେସ୍ କିମ୍ବା ବଡିରେ ଯଦି କୌଣସି ଜାଗାରେ ଖଣ୍ଡିଆ କିମ୍ବା ଘା ହେଇଛି, ତାହେଲେ ଏସବୁ ବ୍ୟବହାର କରିବେନି। ସୋ ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା, ମତେ ନିଶ୍ଚୟ ଜଣେଇବେ। ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ନିଜର ଭାବିକି କ୍ଷମା କରିଦେବେ। ଆଗକୁ ଯଦି ଆପଣ ଏମିତି ଭିଡିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।